ଜୟ ଜଗନ୍ନାଥ। ଆଜି ମୋ ପୁଅ ଗୋଟେ ନୂଆ ରେସିପି କରିବ। ରେସିପି ନାଁ କହିବ ମୋ ପୁଅ। ଚାଲ।
ଆଳୁ ଓ କୁରକୁରି ମିଶିକି ଗୋଟିଏ ଆଇଟମ୍ କରିମି, ଚାଲନ୍ତୁ ଦେଖିବା। ଆଳୁକୁ ଆପଣ ସିଝେଇ ଦେବେ। 2ଟା କୁରକୁରି ଆଣିବେ। ଚାହିଁଲେ ବି ଆପଣ 2 3ଟା କି 4ଟା କୁରକୁରି ନେଇ ଆସିକି ପକାଇ ପାରିବେ।
କୁରକୁରି 2ଟା ଏଇ ଦେଖନ୍ତୁ, ନେଇ ଆସିଛୁ ଆମେ।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସକ୍ସ ପଡ଼ିବ ଆଉ ଆଳୁ ସିଝା ଚକୁଡ଼ି ଦେଇକି ତା ଦେହରେ ସକ୍ସ ପକାଇଦେବେ। ଯେତିକ ମସଲା ମସଲି ଗୁଣ୍ଡ ଅଛି ତାକୁ ବି ପକାଇଦେବେ। କୁରକୁରିକି ଗୁଣ୍ଡ କରିଦେବେ। ଦେଖନ୍ତୁ, ଆମର ସବୁ ମସଲା ମସଲି ରେଡ଼ି ହେଇଗଲାଣି। ଆଉ ଆଳୁ ସିଝା ଚକଡ଼ାରେ ଟମାଟର, ପିଆଜ ସବୁ ପକାଇଦେବେ। ମସଲା ଯେତିକ ସବୁ ପକାଇ ଦେଇକି ଭେସୁଙ୍ଗ ପତ୍ର ବି ପକାଇଦେବେ, ବଢ଼ିଆ ବାସ୍ନା ହେବ। ସବୁ ମସଲା ପକାଇ ସାରିଲା ପରେ ତାକୁ ଭଲ ରକମେ ଚକୁଡ଼ି ଦେବେ। ପୁଅ ଦୋକାନରୁ ଟଙ୍କାକିଆ ସକ୍ସ ନେଇକି ଆସିଛି, ଜାଣିନି ଘରେ ସକ୍ସ ଅଛି ବୋଲି।
ୟା, ୱାଓ, କି କ୍ୟାଚ୍! ଦେଖନ୍ତୁ, ଏଇ ଖଟାଟାକୁ ମୁଁ କାଟିମି। ଲା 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 ଲା। ଏଇ ଖଟାଟାକୁ କାଟିକି ମୁଁ ଏଇ ଆଳୁ ଚକଟାରେ ପକାଇଦେମି। ଆଳୁ ଚକଟାଟା ଖଟା ମିଠା ନାଗିବ। କୁରକୁରି 2ଟା ଯେଉଁ ଆଣିଥିଲି, ତାକୁ ବେଲଣା କାଠିରେ ବେଲିଦେବା, ସେ ଗୁଣ୍ଡ ହେଇଯିବ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଗୁଣ୍ଡ କରିପାରିବେ। ଦେଖନ୍ତୁ, କୁରକୁରିଟା ଗୁଣ୍ଡ ହେଇଗଲା। ଗୋଟିଏ ଥାଳିଆଟେ ଆଣିକି ତା ଦେହରେ କୁରକୁରି ଗୁଣ୍ଡ ଗୁଡ଼ା ଢାଳିଦେବା।
रुको जरा, सबर करो।
A few moments later.
ଆଳୁ ଚକଡ଼ା ସହିତ କୁରକୁରି ଗୁଣ୍ଡକୁ ଗୋଲ କରିକି, ଯେମିତି ଆଳୁ ଚପ୍ ହୁଏ ସେମିତି ତାକୁ ତା ଦେହରେ ଗୋଳେଇ ଦେବେ। ଭଲିକି ଗୋଳେଇ ଦେବେ, ଯେମିତି କୁରକୁରି ଚାରିକର ସବୁ ନାଗି ଯାଇଥିବ। ଏମିତି କରିକି 10ଟା ଖଣ୍ଡର କରିଦେବେ। ତେଲ ପକାଇ ତାକୁ ଛାଣିଦେବେ। ସବୁ ଯାକ ଭଲିକି ସିଝିଯିବ, ଯେମିତି ନାଲି ନାଲି ଗୋଲ ଗୋଲ।
ଦେଖନ୍ତୁ, ମୁଁ ଆଳୁ ଫ୍ରାଏକୁ ଛାଣି ଦେଇଛି। ନାଲି ନାଲି ହେଲେ ମୁଁ କାଢ଼ିଦେମି। ମାମା ଆଜି ମୋ ପାଇଁ ବହୁତ ସାହାଯ୍ୟ କରିଛି। ମୁଁ ଟେଷ୍ଟ କରୁଛି। ହଁ, ଭଲ ଲାଗୁଛି। Wow, this nice. ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ और କମେଣ୍ଟରେ ରେଡ଼୍ ହାର୍ଟ ପଠାନ୍ତୁ। ଜୟ ଜଗନ୍ନାଥ।